ଇରାନ ସହ ଚାଲିଥିବା ଯୁଦ୍ଧର ଭୟଙ୍କର ପରିସ୍ଥିତି ମଧ୍ୟରେ ଆମେରିକା ପରୀକ୍ଷା କରିଛି ଡୁମ୍ସଡେ ମିସାଇଲ। ଆମେରିକା ବାୟୁସେନାର ଗ୍ଲୋବାଲ ଷ୍ଟ୍ରାଇକ୍ କମାଣ୍ଡ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ମଙ୍ଗଳବାର କାଲିଫର୍ଣ୍ଣିଆର ଭେଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ଏହା ପରୀକ୍ଷଣ ହୋଇଛି। ତେବେ ଏହା ହିରୋସୀମା ଉପରେ ପକାଯାଇଥିବା ପରମାଣୁ ବୋମାଠାରୁ 20 ଗୁଣା ଶକ୍ତିଶାଳୀ ୱାରହେଡ୍ ଧାରଣ କରିପାରେ। ପ୍ରାୟ 13,000 କିଲୋମିଟର ରେଞ୍ଜ ଥିବା ଏହି ମିସାଇଲ ପୃଥିବୀର ଯେକୌଣସି ସ୍ଥାନକୁ ଟାର୍ଗେଟ କରିବାର କ୍ଷମତା ରଖୁଛି। ଏହା ହେଉଛି ଆମେରିକାର ଏକମାତ୍ର ଭୂମିରୁ ନିକ୍ଷେପ ହୋଇଥିବା ନ୍ୟୁକ୍ଲିୟର କ୍ଷମତା ସମ୍ପନ୍ନ ବାଲିଷ୍ଟିକ୍ ମିସାଇଲ ଏବଂ ଏହି ମିସାଇଲ ଗୋଟିଏ ସମୟରେ ତିନିଟି ୱାରହେଡ୍ ବୋହିପାରେ। ଏହା ବର୍ତ୍ତମାନ କ'ଣ ସଂକେତ ଦେଉଛି? ଡୁମ୍ସଡେ ମିସାଇଲ ଏମିତି ହଠାତ୍ ଆମେରିକା ପରୀକ୍ଷା କରିବା କ'ଣ ମେସେଜ ଦେଉଛି? ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ବିକ୍ରମ, ଗୋଟିଏ ପଟରେ ଯୁଦ୍ଧ ଚାଲିଛି, ଆମେରିକା ଥମୁ ନାହିଁ, ତା ଭିତରେ ଡୁମ୍ସଡେ ମିସାଇଲ ପରୀକ୍ଷଣ ବି କଲାଣି।
ଦେଖନ୍ତୁ, ଡୁମ୍ସଡେ ଅର୍ଥ ହେଉଛି ଏଇଆ ଯେ ଯେଉଁଦିନ ବିଶ୍ୱ ପ୍ରଳୟରେ ପୁରା ଧ୍ୱଂସ ହେଇଯିବ, ଶେଷ ଦିନ, ବିଶ୍ୱର ଶେଷ ଦିନ। ୟାକୁ ଏଇଥିପାଇଁ ଡୁମ୍ସଡେ ମିସାଇଲ ବୋଲି କୁହାଯାଉଛି, କାରଣ ୟାର ଯେଉଁ ରେଞ୍ଜ ଅଛି ପାଖାପାଖି 21,000 କିଲୋମିଟରରୁ ଅଧିକ। ତେଣୁ ନିହାତି ଭାବରେ ୟାର ରେଞ୍ଜ ଭିତରେ ସାରା ବିଶ୍ୱ ଆସିଯାଉଛି, ନମ୍ବର 1। ନମ୍ବର 2 ପଏଣ୍ଟ ହେଉଛି, ଇଏ ଏତିକି ପରମାଣୁ ୱାରହେଡ୍ ବା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ, ଯାହାକି ହିରୋସୀମା କିମ୍ବା ନାଗାସାକି ଯେଉଁ ଧ୍ୱଂସ ହୋଇଥିଲା, ଯେତିକି ପରିମାଣର ପରମାଣୁ ପଡ଼ିଥିଲା, ପରମାଣୁ ବୋମା, ତାର ପାଖାପାଖି 20 ଗୁଣା। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ସେତେବେଳେ ଗୋଟିଏ ଛୋଟ ବୋମ୍ ପଡ଼ିକିରି ଯେତିକି କ୍ଷୟକ୍ଷତି ହେଇଥିଲା, ବର୍ତ୍ତମାନ ଯଦି ତାର 20 ଗୁଣା ପଡ଼ିବ ତାହେଲେ ତାର କ୍ଷୟକ୍ଷତି କେତେ ହେବ ଏବଂ ୟାର ବିକିରଣ ପ୍ରଭାବରେ ସାରା ବିଶ୍ୱ ପଳେଇ ଆସିବ। ଏବଂ ତୃତୀୟ କଥା ହେଉଛି, ଇଏ ଏତେ ପରିମାଣର କ୍ଷତିକାରକ ବା ଏତେ ପରିମାଣର ଭୟଙ୍କର ଯେ ଏହା କେବଳ ଯେଉଁ ଦେଶରେ ପଡ଼ିବ ତାକୁ ନଷ୍ଟ କରିବନି, ତାର ଆଖପାଖକୁ ସମସ୍ତଙ୍କୁ ଜଳିପୋଡ଼ି ଛାରଖାର କରିଦେବ। ତେଣୁ ନିହାତି ଭାବରେ ଏଇ ଯେଉଁ ଭୟଙ୍କର ପରମାଣୁ ମିସାଇଲ, ୟାକୁ ପରୀକ୍ଷଣ କରିବା ଅର୍ଥ ଆମେରିକା ଗୋଟେ ସଂକେତ ଦେବାକୁ ଚାହୁଁଛି ଇରାନକୁ ଯେ ଯଦି ତମେ ଆମ ସହିତ ଅଧିକ ସମୟ ଯୁଦ୍ଧରେ ଲିପ୍ତ ରହିବ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଇରାନକୁ ଜାଳିପୋଡ଼ି ପାଉଁଶ କରିଦେବୁ, ତେଣୁ ତମେ ଆମ ଆଗରେ କିଛି ନୁହଁ। ଅର୍ଥାତ୍ ଗୋଟେ ବଡ଼ ଧମକ ଦେଖାଉଛି ତାକୁ ଆମେରିକା। ଏବଂ ଇରାନ ଏହାର ଜବାବରେ କ'ଣ କରୁଛି ତାହା ବର୍ତ୍ତମାନ ହେଉଛି ସବୁଠାରୁ ଚିନ୍ତାର ବିଷୟ। କାରଣ ଗତକାଲି ଯେତେବେଳେ ଗୋଟେ ବଡ଼ ଫ୍ରିଗେଟ୍କୁ ବା ବଡ଼ ଯୁଦ୍ଧ ଜାହାଜକୁ ବୁଡ଼େଇ ଦେଲା ଭାରତ ମହାସାଗରରେ ଆମେରିକା, ଏବଂ ଆଜି ଡୁମ୍ସଡେ ମିସାଇଲ୍ ଫାୟାର କରୁଛି। ତେଣୁ ନିହାତି ଭାବରେ ଗୋଟିଏ ପରେ ଗୋଟିଏ ନିଜର ବଡ଼ ଶକ୍ତିକୁ ସାମ୍ନାରେ ରଖୁଛି ଏବଂ ଇରାନକୁ ଏ ଚେତାବନୀ ଦେଉଛି ଯେ ଯଦି ଏଇ ଯୁଦ୍ଧକୁ ଶୀଘ୍ର ଶେଷ ହେବାକୁ ନ ଦିଆଯାଏ ତାହେଲେ ତମ ପାଇଁ ଆଗକୁ ଭୟଙ୍କର ପରିଣାମ ଆସୁଛି।
ଆଚ୍ଛା, ଏସବୁ ଭିତରେ ଆମେରିକା ତ ଏକଥା ବି ସ୍ପଷ୍ଟ କରିଛି କି ମିସାଇଲ ପରୀକ୍ଷଣ ବର୍ଷେ ଆଗରୁ ଯୋଜନାବଦ୍ଧ ଥିଲା, ଏହାର କୌଣସି ଯୁଦ୍ଧ ସହିତ ଲିଙ୍କ ନାହିଁ। ହୁଏତ ଚେତାଇବା କ୍ରମରେ କିମ୍ବା ଧମକ କ୍ରମରେ ଏମିତି ଗୋଟେ ପରୀକ୍ଷଣ ହୋଇଥାଇପାରେ, କିନ୍ତୁ ଇରାନ ଏଥିରେ ଯେ ଡରିଯିବ ଏକଥା ବି ଆମେ ଭାବିବାଟା ଭୁଲ ହୋଇପାରେ ବିକ୍ରମ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଘଟଣାକ୍ରମ ରହିଛି, ଇରାନର ଯେତେ ଗୁଡ଼ିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ ସବୁଥିରେ କେବଳ ଗୋଟିଏ କଥା କୁହାଯାଉଛି କି ଆରମ୍ଭ କରିଛି ଯଦି ଇସ୍ରାଏଲ, ଇରାନ ତାର ଏଣ୍ଡ କରିବାକୁ ଯାଉଛି। ତାମାନେ ଇଏ ଯୁଦ୍ଧର ଏଣ୍ଡ ଆମେ ଆଗାମୀ ଆଉ କିଛି ସପ୍ତାହ ନଜରକୁ ଆସିପାରେ କି?
ଦେଖନ୍ତୁ, ଇରାନ ତାର ଶେଷ ପର୍ଯ୍ୟନ୍ତ ଲଢ଼ିବ, କିନ୍ତୁ କଥା କହିବାରେ କିଛି ନାହିଁ। କାରଣ ଆମେ ସମସ୍ତେ ଦେଖୁଛେ ଯେ ଇରାନ କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି, ତାର କାଉଣ୍ଟରରେ ଇରାନର ଯେଉଁ ଜବାବ ରହିଛି ସେ ସେତିକି ପ୍ରଭାବୀ ହେଉନାହିଁ। ନ ହେବାଟା ବି ସ୍ୱାଭାବିକ କଥା, କାରଣ ଆମେରିକା ପାଖରେ ଯେଉଁ ଯୁଦ୍ଧାସ୍ତ୍ର ଅଛି, ଯେଉଁ ପରିମାଣର ଟେକ୍ନୋଲୋଜି ଅଛି, ଯେଉଁ ପରିମାଣର ଅର୍ଥ ଅଛି, ଯେଉଁ ପରିମାଣର ବିଶାଳ ବାହିନୀ ରହିଛି ଏବଂ ଇସ୍ରାଏଲ ପାଖରେ ଯେଉଁ ଟେକ୍ନୋଲୋଜି ଅଛି, ତାର ମୁକାବିଲାରେ ଇରାନ ପାଖରେ ବହୁତ ବେଶୀ ନାହିଁ। ଏବଂ ଇରାନ ଯେତେ ବଡ଼ ବଡ଼ କଥା କହିଲେ ମଧ୍ୟ, ଯେତେ ଯାହା କଲେ, ମାନେ ବାହାସ୍ଫୋଟ ମାରିଲେ ମଧ୍ୟ, କିନ୍ତୁ ବାସ୍ତବିକ ଅନ୍ the ground ଆମେ ଯଦି ଦେଖିବା ତାହେଲେ ଆମେରିକା ଭାରି ପଡ଼ୁଛି ଯୁଦ୍ଧରେ, ଇସ୍ରାଏଲ ଭାରି ପଡ଼ୁଛି ଯୁଦ୍ଧରେ। ଏବଂ ଆମେ ଦେଖିବାକୁ ପାଉଛେ ଯେ କିଭଳି ଭାବରେ ଇରାନର ବିଭିନ୍ନ ସ୍ଥାନରେ ଆଟାକ୍ ହେଉଛି। ଆମେ ଦେଖିବାକୁ ପାଇଲେ କିଭଳି ଭାବରେ ଇରାନର ଯୁଦ୍ଧ ଜାହାଜ ଭାରତ ମହାସାଗରରେ ଖଣ୍ଡ ଖଣ୍ଡ ହୋଇକରି ପୁରା ପାଣିରେ ମିଳେଇ ଯାଉଛି। ଏବଂ ଆମେ ଦେଖିବାକୁ ପାଉଛେ ଯେ କିଭଳି ଭାବରେ ଇରାନର ଗୋଟେ ପ୍ରକାର ବ୍ୟବସ୍ଥାଟା ପୁରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଇରାନର ଟପ୍ ଲିଡରସିପ୍ ପ୍ରାଣ ହରାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା କ୍ଷତି ହେଇଛି ସବୁ ଇରାନର ତ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେରିକାର କ'ଣ କ୍ଷତି ହେଲାଣି? କେବଳ କିଛି ବେସ୍ ଯାହା ଉପରେ ପଡ଼ିଛି, ମିସାଇଲ୍ ପଡ଼ିଛି, ସେସବୁ ଅନ୍ୟ ଦେଶରେ, କିନ୍ତୁ ଆମେରିକାର ମେନଲ୍ୟାଣ୍ଡ ଆମେରିକାରେ ବର୍ତ୍ତମାନ ସୁଦ୍ଧା କିଛି ବି କ୍ଷୟକ୍ଷତି ହୋଇନାହିଁ। ତେଣୁ ମୋଟାମୋଟି ଭାବରେ ଯାହା ଏଇ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ଇରାନ ହିଁ ମାନେ ପଛୁଆ ଥିଲା ଭଳିଆ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଆମେରିକା ଯେଉଁ ପରିମାଣରେ ଆଗ୍ରେସନ ସହିତ ଆଗକୁ ବଢ଼ୁଛି, ଯଦି ଇରାନ ଏଥିରେ ମାନେ ସୀମିତ ନ ରୁହେ ବା ମୁଣ୍ଡ ନ ନୁଆଏ କିମ୍ବା ଆଲୋଚନା ଟେବୁଲକୁ ନ ଆସେ,
ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଇରାନ ପୁରା ମାନଚିତ୍ରରୁ ପୁରା ଲିଭି ଯାଇପାରେ। ଏମିତି କିଛି ସଂକେତ ଆମେରିକା ଦେଇଛି ଯେତେବେଳେ ପରୀକ୍ଷଣ କରିଛି ଏଇ ଡୁମ୍ସଡେ ମିସାଇଲର, ଯାହାର କି ପରମାଣୁ ବୋମା ଠାରୁ, ଯେଉଁ ହିରୋସୀମା ଉପରେ ଯେଉଁ ପରମାଣୁ ବୋମା ପଡ଼ିଥିଲା ତାଠାରୁ 20 ଗୁଣା ଶକ୍ତିଶାଳୀ ୱାରହେଡ୍ ଧାରଣ କରିବାର କ୍ଷମତା ରଖୁଛି।
ତା ମାନେ ସିଧାସଳଖ ସଂକେତ, ଲାଗ ନାହିଁ, ଲାଗିଲେ ବର୍ତ୍ତିବ ନାହିଁ। ସିଧାସଳଖ ଆମେ ଏକଥା କହିପାରିବା। ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ। ତେବେ ଆମେରିକା ବାୟୁସେନାର ଗ୍ଲୋବାଲ ଷ୍ଟ୍ରାଇକ୍ କମାଣ୍ଡ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ମଙ୍ଗଳବାର କାଲିଫର୍ଣ୍ଣିଆର ଭେଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ଏହାକୁ ପରୀକ୍ଷଣ କରାଯାଇଛି ଏବଂ ଆମେରିକା ଏକଥା ବି ସ୍ପଷ୍ଟ କରିଛି ଯେ ଏହି ମିସାଇଲ ପରୀକ୍ଷା ବର୍ଷେ ଆଗରୁ ଯୋଜନାଭୁକ୍ତ ଥିଲା।